ହାଏ, କେନ୍ତି ଅଛ? ମୁଇଁ ଭଲ୍ ଅଛେଁ, ସମସ୍ତେ ବଢ଼ିଆ ଥିବ। ଆଉ ଆମେ କିନି ଆଜ୍ ନୂଆ ବର୍ଷ ବୋଲି ନୂଆ ଡିଜାଇନ୍ର ପିଠା ଗୁଟେ ବନଉଛୁଁ। ତ ଦେଖୁଛେଁ କାଁ କାଣା ଲାଗ୍ସି, କାଁ କାଣା ନାଇଁ ଲାଗ୍ସି, ଏଟା ଦେଖଉଛେଁ। ତ ଆମେ ଗୁଟେ ନୂଆ ଡିଜାଇନ୍ର ପିଠା ବନଉଛୁଁ ବୋଲେ ପହିଲା ଚାଉଲ୍ ବତୁରେଇଥିଲୁ, ଚାଉଲ୍କେ ବତୁରେଇଥିଲୁ, ଏଇଟା ପିସେଇଛୁଁ ଗ୍ରାଇଣ୍ଡର୍ ଥି, ଗ୍ରାଇଣ୍ଡର୍ ଥି ପିସିଛୁଁ। ଆରୁ ତାର୍ ପରେ ମଇଦା ମିକ୍ସ କରଛୁଁ ଆଉ ଅଣ୍ଡା ଗୁଟେ ମିକ୍ସ କରଛୁଁ। ତାର୍ନୁକେ ଆଦେ ରାଇସ୍ ଦେଇଛୁଁ, ରାଇସ୍, ତାର୍ନୁକେ ଚିନି ଆଉ ନୁନ୍ ଦିଆ ହେଇଛେ। ଏଟା ତ ଗୁଟେ ଡିଜାଇନ୍ର ପିଠା ବନଉଛୁ। ଅଞ୍ଜଲି ଅଛି ତ ଅଞ୍ଜଲି ବନଉଛେ। ମାନେ ଆଦେ ଇ ବାଡ଼ିକେ କିନି ହେ ଗୁଡ଼ି ଥି ବୁଥିକିରି ଏନ୍ତା ବାହାର କରିକିରି ତେଲ୍ ଥି ଦେସନ୍, ତେଲ୍ ଥି ଦେସନ୍। ତାର୍ ପରେ ବାଡ଼ି ଗୁଟେ କରି ଧରିଥିସନ୍, ଟିକେ ଟିକେ ଟଠାସନ୍ ଆଉ ବାଡ଼ି ଗୁଟେ ଥି ଏନ୍ତା ଏନ୍ତା ହୁଙ୍ଗି ହୁଙ୍ଗି କିରି ସେ ଫୁଲ୍ଟାକେ ବାହାର କରସନ୍, ହେଲେ ଯାଇକିରି ବନସି। ତ କେନ୍ତା ବନୁଛେ ପିଠାଟା ଦେଖଉଛେଁ ରହ। ଏନ୍ତା ଏନ୍ତା ଗିନ୍ଦରଉଥିବ ହେନେ କି, ଆଉ ଏକ ଠନିଆ ଥିବା ହେଲେ କିନି ଖରେ ଯିବା, ସେଥିର୍ଲାଗି ଟିକେ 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 ଗିନ୍ଦରଉଥିବ ଆଉ ଘାଣ୍ଟୁଥିବ ଟିକେ ଟିକେ ହେଲେ ବଢ଼ିଆ। ଇତାର୍ ଡିଜାଇନଟା ଦେଖ କେନ୍ତି ଅଛେ ଯେ, ଇ ଡିଜାଇନ ପିଠା ବନଉଛୁଁ ଆମେ। ଇତାର୍ ନାଁ ହଉଛେ ରସ୍କେଟ୍ ବୋଇଲେ ରସ୍କେଟ୍ ପିଠା ବନଉଛୁଁ ଆଜ୍ ଆମେ। ମାନେ ନୂଆ ବରଷ ତ, ସରି, ନୂଆ ବରଷ ନି, ଆଜ୍ ପୁଷ୍ପୁନି ହେ ବୋଇଲେ ପୁଷ୍ପୁନି ଥି ଗୁଟେ ନୂଆ ଡିଜାଇନର ପିଠା ବନଉଛୁଁ। କେତେ ସୁନ୍ଦର ବନୁଛେ। ତୋର ବନେଇ ସାରିକିରି ଦେଖୁଛୁଁ କେତେ ହଉଛେ, କେନ୍ତା ବନୁଛେ, ମାନେ ଗୁଟେ ବାହାର କରୁଛୁଁ, ତାର୍ ପରେ ଦେଖଉଛୁଁ। କେତେଟା ପିଠା ବନାଲୁନ ଦେଖ। ଏଇଟା ଗୋଟେ ନୂଆ ଡିଜାଇନର ପିଠା।
ଟିକେ ତେଲ୍ ଟିକେ ଖୁବ୍ ଗରମ ଥିଲା ଟିକେ।
ବଢ଼ିଆ ଲାଗୁଛେ। ଏ ଅଞ୍ଜଲି, ଖାଇକିରି ଦେଖୁଛେଁ କେତେ ବଢ଼ିଆ ଲାଗୁଛେ।
ତମେ ବନେଇକିରି ଦେଖ, ଘରେ ଖାଇକିରି ଦେଖ, ନିଜେ ନିଜେ କୁହ। ଘରେ ଟିକେ ବନା ଆଉ ଖାଇକିରି ଦେଖ।
ବଢ଼ିଆ ଲାଗୁଛେ ପିଠାଟା। ଅଞ୍ଜଲି ବନଉଛେ, ମୁଇଁ କ୍ୟାମେରାମ୍ୟାନ୍, ମୁଇଁ କ୍ୟାମେରା ଦେଖୁଛେଁ ଆଉ ଖାଉଛେଁ ମୁଇଁ। ଏଥି କେତେଟା ଜିନିଷ୍ ମିକ୍ସ ଅଛେ? ଚାଉଲ୍ ଅଛେ, ଅଟା ଅଛେ।
ମଇଦା।
ସରି, ଅଟା ନି, ମଇଦା ଅଛେ। ଆଉ ଅଣ୍ଡା ଗୁଟେ ମିକ୍ସ କରିଛେ, ତାପରେ ରାଇସ୍ ମିକ୍ସ କରିଛେ, ଧଲା ରାଇସ୍ ନି ଦିଶବାର୍, ରାଇସ୍ ମିକ୍ସ ଅଛେ, ଆଉ ଚିନି ଆଉ ନୁନ୍ ହେତ୍କି ମିକ୍ସ କରା ହେଇଛେ। ଆଉ ବଢ଼ିଆ ଲାଗୁଛେ, ଏଇଟା ବନେଇକିରି ଖାଇକିରି ଦେଖବ, ପୁରା ବହୁତ ବଢ଼ିଆ ଲାଗୁଛେ। ତ କେତେ ବନଉଛୁଁ ଦେଖଉଛେଁ, ସାରୁଛେଁ। ଫାର୍ଷ୍ଟ ପହିଲ ଥର ଖାଇଲି ଏନ୍ତା ପିଠା, ପୁରା ବହୁତ ବଢ଼ିଆ ଲାଗୁଛେ। ଅଞ୍ଜଲି ଆଇଡ଼ିଆଟା ଜାଣିଛେ ତ ବୋଇଲେ ଚଲ୍ ବନାମା କହିଲୁ, ଏଇଠି ବନଉଛୁ ଅଞ୍ଜଲି ସାଙ୍ଗେ। ଅଞ୍ଜଲି ପୁରା ଏକ ସେ ଏକ ପିଠା ବନେଇ ଜାନସି ନେ ରେ। ପୁରା ଗୁହାର ଭଲ୍ ଲାଗୁଛେ, ବନେଇକିରି ଘାଏ ଖାଇକିରି ଦେଖବ ବି, ମୁଇଁ ଠକୁଛେଁ ହେଲେ, ବନେଇକିରି ଖାଇକିରି ଦେଖବ, ପୁରା ବହୁତ ବଢ଼ିଆ ଲାଗୁଛେ। ଏଖେନ୍ ମୁଇଁ ବନଉଛେଁ ଆଦେ, ମୁଇଁ ଟିକେ ଟିକେ ଜାନୁଛେଁ ବନାବାର୍ ଲାଗି। କେଭେ ନି ବନେଇ ବୋଲେ କେନ୍ତା ଜାନବି, ଇଟା ଟିକେ ଟିକେ ଟ୍ରାଏ କରୁଛେଁ ବନାବାର୍ କାଜେ।
ଜାନି ଦଉଛୁ ଦେଖ। ଭିଡ଼ିଓ କଲ୍ କରୁଛୁ କି ଭିଡ଼ିଓ ବନଉଛୁ? କଲିଂ। ରେକର୍ଡ଼ିଂ।
ଆରେ ଛାନ୍। ଇ ରସ୍କେଟ୍ ପିଠା କିନି ବହୁତ କଠିନ, ମାନେ 1 ଘଣ୍ଟା ଏତ୍କି ଟିକେ, ଏତ୍କି ଟିକେ ଏକ ଗିନା ହାଦେ, ସେ ଗିନା ଥି ଏକ ଗିନା ଥିଲା, 1 ଘଣ୍ଟା ବସି ଲାଗ୍ସି, ପୁରା ମେହନତ। ଲେକିନ୍ ଇତାର ଖାଇବାର୍ ଟେଷ୍ଟିଟା ପୁରା ବହୁତ ମଜା, ଏତେ ବଢ଼ିଆ ଲାଗୁଛେ ଯେ ତ ମୁଇଁ ତ ପୁରା ଗୁହେର୍ ଗୁହେର୍ ଖାଇଦେତି ଲେଖେ ଲାଗୁଛେ, ପୁରା ଗୁହେର୍ ଖାଇଦେତି। ଲେକିନ୍ କଠିନ ହେ ବନାବାରଟା। ଇତାର ଛଞ୍ଚ ଦେଖୁଛ କି କେନ୍ତା ସିଷ୍ଟମର ଅଛି ଯେ, ନହେଲେ ତ ମୁଇଁ ପୁରା ଗୁହେର୍ ଖାଇଦେତି।
ପିଲା ପୁରା ଶୋଇ ପଡ଼ଲା।
ମାନେ ଇ ଛଞ୍ଚ ରଖିନି, ଇ ସାଇଡ୍ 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 ସାଇଡ୍, ଇଟା ମଝାତି ଫୋଙ୍ଗ ଅଛେ କି ନି, ହେଲେ ଇ ସାଇଡ୍ ସାଇଡ୍ ଖାଲି ଲଟକସି, ହେଟା ବନସି ରସ୍କେଟ୍ ପିଠା। ଖାଲି ସାଇଡ୍ ସାଇଡ୍ ଲଟକବା, ମାନେ ଗରମ ହେଇଥିସି ତେଲଟା, ହେଲେ ତେଲ୍ ଥି ଏନ୍ତା ମଡ଼ାଲା ଥିସି ସବୁବେଲେ ଇଟା ବୋଲେ ଇଟାକେ ଉଞ୍ଚେ କରି ସେ ଟିକେ ବୁଥବ ଗୁଣି ତିକି, ଆଉ ଏନ୍ତା ବନାବ ହେଲେ ହଉଛି ରସ୍କେଟ୍। ଆମେ ତ କେଭେ ଜାନିନି। ପହିଲ ଥର ଦେଖୁଛେଁ। ଅଞ୍ଜଲି କହିଲା ପିଠା ବନାମା କହିଲା ତ ମୁଇଁ ହଁ କହିଲି। ଇଟା ରସ୍କେଟ୍ ପିଠା। ତ ଆମେ ବନେଇ ସାରିଦେଲୁ।
ରସ୍କେଟ୍ ପିଠା।
ରସ୍କେଟ୍ ପିଠା ବନେଇ ସାରିଦେଲୁ। ଏତ୍କି ବନେଇଛୁଁ, ଏକ ଘମଲା ହେଲା।
ମାନେ ଘମଲା ହେଇଯାଇଛେ, ତ ଆମେ ଛୁଟି କରିଦେଲୁ। ଲାଇନ୍ ଭାଗିଦେଲା, ଲାଇଟ୍ ଭାଗିଦେଲା ବୋଲେ ଆମର ରସ୍କେଟ୍ ପିଠା ଏତ୍କି ଅଛି। ତ ଭିଡ଼ିଓଟା ଭଲ ଲାଗିଥିବ ହେଲେ ଲାଇକ୍ କରବ, ପରେ କମେଣ୍ଟ କରବ,
ସବସ୍କ୍ରାଇବ କରବ, କମେଣ୍ଟ ଆଉ ସେୟାର କରବ।
ସେୟାର କରବ। Bye bye.